ନମସ୍କାର ଦର୍ଶକ ବନ୍ଧୁଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଏପଟେ ଚିଟପଟ ଝାଟିଆ ଡାକ୍ତର ଏପଟେ ଚିକିଙ୍କୁ ବ୍ଲାକମେଲ କଲା ପରି କହିଛନ୍ତି। ଚିକି କହିଛନ୍ତି, ଡକ୍ଟର, ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ଯେମିତି ହେଲେ ବଞ୍ଚାଇ ଦିଅନ୍ତୁ। ଯାହା ବି ଯେତିକି ଯାହା ବି ପଇସା ଦରକାର ନା, ମୋ ସ୍ୱାମୀ ହେଇକି ଇମିଡିଏଟଲି, ଟିକେ ଲେଟ୍ ହବ କିନ୍ତୁ କ୍ଲିୟର କରିଦେବେ। ତ ଆପଣ ସେ କଥା ଚିନ୍ତା କରନ୍ତୁନି, ଆପଣ ମୋ ପୁଅକୁ ଦେଖନ୍ତୁ, ଜଲ୍ଦି ଭଲ କରିବାକୁ କେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ବହୁତ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ଗୁହାରି କରୁଛି, ରିକ୍ୱେଷ୍ଟ ମାନେ ତାକୁ କହିଲେ ନ ସରେ, ଏମିତି କରୁଛି। କିନ୍ତୁ ଡକ୍ଟର ସେ କଥା ମାନିନି। ଡକ୍ଟର ଖାଲି ସେ ଲାଳିଆମି ବୁଦ୍ଧି ଧରିଛି, ତାକୁ ସେ ତା ଦେହକୁ ନଜର ରଖିଦେଇଛନ୍ତି। ତ ଲାଷ୍ଟ ପାଇଁ ଡକ୍ଟର କହିଛନ୍ତି କି ଯଦି ମୁଁ ତମ ପୁଅକୁ ଟ୍ରିଟମେଣ୍ଟ କଲି ନା, ମୋର ଗୋଟେ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ତ ଚିକି ହଁ କହିଯାଇଛି। ତ ଚିକି ହଁ କହିଲା ପରେ ଏପଟେ ଡକ୍ଟର କହିବ କି ଠିକ ଅଛି, ତାହେଲେ ମୋର ସର୍ତ୍ତ ଶୁଣନ୍ତୁ, ଆଉ ତମେ ମୋ ସହିତ ଗୋଟିଏ ରାତି ବିତେଇବାକୁ ପଡ଼ିବ, ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ ଜାଣୁଥିବେ କ'ଣ କହିଲା ଚିକିକୁ ଏଇ ଡକ୍ଟର। ତାହେଲେ ବହୁତ ଝାଟିଆ ଡକ୍ଟର। ତ ଏଇ ଡକ୍ଟର ପାଇଁ ଆପଣ କ'ଣ ଭାବୁଛନ୍ତି, ଇଏ ଭଲ ଡକ୍ଟର ନା ଖରାପ ଡକ୍ଟର? ତ ତା ଝିଅ ପୁଅକୁ ଭଲ କରିବ କି ନା? ତ ପ୍ଲିଜ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।